ଏକ ଛୋଟ ଗାଁରେ ଥିଲା ଘନେଶ, ଜଣେ ଗରିବ ପିଲା। ଘରେ ଖାଇବାକୁ ଠିକରେ ମିଳୁନଥିଲା। ମା ରୋଗୀ, ବାପା ଦିନ ମଜୁରି କରି ଘର ଚଳାଉଥିଲେ।
ଘନେଶ ପିଲାବେଳୁ ଡାକ୍ତର ହେବା ପାଇଁ ଚାହୁଁଥିଲା, କିନ୍ତୁ ତାର ଆର୍ଥିକ ସ୍ଥିତି ତାର ସ୍ୱପ୍ନକୁ ଅସମ୍ଭବ କରିଦେଉଥିଲା। ଲୋକ ତାଙ୍କୁ ଉପହାସ କରୁଥିଲେ, କହୁଥିଲେ, "ଘନେଶ, ତୁ ଏହି ଗାଁରୁ କେବେ ଡାକ୍ତର ହେଇପାରିବୁନୁ, ଏହା ତୋର ସ୍ୱପ୍ନ ମାତ୍ର।" ଗାଁ ଲୋକ ଉପହାସ କରୁଛନ୍ତି, କିନ୍ତୁ ଘନେଶ ସେହି କଥାକୁ ଧ୍ୟାନ ନ ଦେଇକି ଅନ୍ୟ ଦିଗକୁ ଶାନ୍ତ ମୁହଁରେ ଦେଖୁଛନ୍ତି। କିନ୍ତୁ ଘନେଶ ପାଖରେ ଥିଲା ଦୃଢ଼ ଇଚ୍ଛାଶକ୍ତି। ସେ ଶିକ୍ଷା ନେବା ପାଇଁ ରାତିରେ ଲ୍ୟାମ୍ପ ତଳେ ବସି ବହି ପଢ଼ୁଥିଲେ। ତାଙ୍କ ପାଖରେ ବହି କିଣିବା ପାଇଁ ମଧ୍ୟ ପଇସା ନଥିଲା। ସେ ଗାଁରେ ଜଣେ ଶିକ୍ଷକଙ୍କ ଠାରୁ ବହି ମାଗିକି ନେଇକି ରାତିରେ, ଅନ୍ଧାର ରାତିରେ ଲ୍ୟାମ୍ପ ତଳେ ବସି ପଢ଼ୁଥିଲେ। ବେଳେବେଳେ ସେ ଖାଲି ପେଟ ରହି ଦିନ ବିତାଉଥିଲେ, କିନ୍ତୁ ସେ କେବେ ତାଙ୍କର ପାଠପଢ଼ାକୁ ଛାଡ଼ି ନଥିଲେ। ଦକ୍ଷତା ପରେ ସେ କଠିନ ପରିଶ୍ରମ କରି +2 ଉତ୍ତୀର୍ଣ୍ଣ ହେଲେ। +2 ଉତ୍ତୀର୍ଣ୍ଣ ହେଲା ପରେ ତାଙ୍କର ସମସ୍ୟା ଥିଲା ମେଡ଼ିକାଲ ଏଣ୍ଟ୍ରାନ୍ସ। ସହରର ଜଣେ ଶିକ୍ଷକ ତାଙ୍କୁ ଦେଖି ବହୁତ ଖୁସି ହେଲେ ଓ ଧୀରେ ଧୀରେ ତାଙ୍କୁ ଭଲ ପାଇବାରେ ଲାଗିଲେ। ତାଙ୍କୁ ଫ୍ରିରେ ଟ୍ୟୁସନ୍ ଦେବା ପାଇଁ ମନେ ମନେ ସ୍ଥିର କଲେ। ଘନେଶ ସେହି ସୁଯୋଗକୁ ବ୍ୟର୍ଥ ନ କରି ଦିନରେ 14 ଘଣ୍ଟା ପାଠ ପଢ଼ୁଥିଲେ। ତାଙ୍କର ଉଦ୍ଦେଶ୍ୟ ଏକମାତ୍ର ଥିଲା, ସେ MBBS clear କରି ଡାକ୍ତର ହେବେ। ଏବଂ ଦିନେ ଏମିତି ହେଲା, ସେ ରେଜଲ୍ଟର ଦିନ ଆସିଲା। ସେ ମେଡ଼ିକାଲ ଏଣ୍ଟ୍ରାନ୍ସରେ ସାରା ଦେଶରେ 100 ନମ୍ବର ଟପ୍ପରରେ ରହିଲେ। ଗାଁର ସମସ୍ତ ଲୋକ ତାଙ୍କୁ ଗର୍ବରେ ଦେଖିଲେ। ଯେଉଁମାନେ ତାଙ୍କୁ ନେଗେଟିଭ କହୁଥିଲେ, ଡିମୋଟିଭେଟ୍ କରୁଥିଲେ, ସେମାନେ ନିଜେ ଆସି ତାଙ୍କ ଘରେ ଅଭିନନ୍ଦନ ଜଣେଇ ଯାଉଥିଲେ।
ଘନେଶ ଆମକୁ ଶିଖାଇଲା, ଅସମ୍ଭବ କିଛି ନୁହେଁ ଯଦି ଚେଷ୍ଟା, ଆତ୍ମବିଶ୍ୱାସ ଓ ଦୃଢ଼ ଇଚ୍ଛାଶକ୍ତି ଥାଏ। ତୁମେ ବି ପହଞ୍ଚି ପାରିବ ଏ ଜଗତରେ କୌଣସି ତୁମର ଲକ୍ଷ୍ୟ।
ଘନେଶ ଏଇଠି ଆମକୁ ଆଉ ଗୋଟେ ମୂଲ୍ୟବାନ କଥା ଶିଖେଇଲା ଯେ ସୂର୍ଯ୍ୟ ଭଳି ଚମକିବାକୁ ହେଲେ ସୂର୍ଯ୍ୟ ଭଳି ଜଳିବାକୁ ହେବ ପ୍ରଥମେ। କଠିନ ପରିଶ୍ରମ ଜାରି ରଖନ୍ତୁ, ନିଶ୍ଚୟ ଜୀବନରେ ସଫଳ ପାଇବେ।